ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି ଆସିକି ବୈଶାଖୀକୁ, ମମି, ଫାଇନାଲି ସେ ଅନୁ ସହିତ କେଡ଼ିର ବାହାଘର ହେଇଯିବ ଆଉ ମୋର ରାସ୍ତାର କଣ୍ଟା ହିଁ ହଜିଯିବ। ତ ଏହାପରେ ବୈଶାଖୀ କହିଛନ୍ତି, ସେ ପାଇଁ ତୋତେ ରାଜଙ୍କ ମନରେ ଅନୁଙ୍କ ପ୍ରତି ଘୃଣା ଜାଗୃତ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ଅସୁବିଧା ହେବ। ନା, ତମେ ମମି ଏମିତି କ'ଣ ପାଇଁ ଭାବୁଛ ରାଜଙ୍କ ବିଷୟରେ? ନା, ତୋତେ କ'ଣ ସତରେ ଲାଗୁଛି ସେ ଅନୁ ବାହା ହେବ କେଡ଼ି ସହିତ? ନା, ହଁ। ନା, ରାଜକୁ ତ ବେଲ୍ ଇଏ କରେଇଛି ନା, ରୋହନ କରେଇଛି ନା, ତ ସେ କେଡ଼ି ତ ବେଲ୍ କରେଇନି। ତ ଏହାପରେ ମୋନା କହୁଛନ୍ତି, ଆଉ ହେଲେ ମମି, ଅନୁ କ'ଣ ଆସିଥିଲା କି କୋର୍ଟ? ସିଏ ମୁଁ ଜାଣିନି କିଏ ବେଲ୍ କରେଇଛି, ଆଉ ମୁଁ ଭଲ ଭାବରେ ଜାଣିଛି କି ନିଶ୍ଚିନ୍ତ ସେ ଅନୁର ବାହାଘର ହେବ କେଡ଼ି ସହିତ। ତ ଏହାପରେ ବୈଶାଖୀ କହୁଛନ୍ତି, ନାଇଁ, ସେ ଅନୁ ଏତେ ଜଲ୍ଦି ସେମିତି କରିବା ଝିଅ ନୁହେଁ, ତୁ ଅନୁକୁ ଏତେ ବୋକା ବୋଲି ଭାବେନା, ହେଲା। ଏପଟେ ଯେତେବେଳେ ତଳେ ସମସ୍ତେ ବସିଛନ୍ତି, ଗାୟତ୍ରୀ କହୁଛନ୍ତି, ଏତେବେଳ ହେଲା କୁଆଡ଼େ ଗଲା ରାଜ? ରାଜ ଏପର୍ଯ୍ୟନ୍ତ ଆସିଲାନି ଯେ। ତ ଠିକ୍ ସେତିକିବେଳେ ଆସିଛନ୍ତି ଆର୍ୟନ, କହୁଛନ୍ତି, ଜେଜେମା, ରାଜ ଅଙ୍କଲ କୁଆଡ଼େ ଗଲେ? ପୁଣି ସେ କୁଆଡ଼େ ପଳେଇଲେ ନା କ'ଣ? ନାଇଁ ବାବା, ସେ ଯାଇଛି ଗୋଟେ ଜରୁରୀ କାମ ପାଇଁ, ହେଲା, ସେ ଏବେ ଆସୁଥିବ। ଆର୍ୟନ କହିଛନ୍ତି, ନାଇଁ ଜେଜେମା, ମୁଁ ଭଲ ଭାବରେ ଜାଣିଛି, ନାନୀକୁ ଆଣିବା ଲାଗି ଯାଇଛି ନା, ଯାଇଛନ୍ତି ନା। ତ ୟଶ କହୁଛନ୍ତି, ନାଇଁ, ତୋ ନାନୀ ଏବେ ଆସିବେନି। ନା, ହେଲେ କାହିଁକି? ତ ଠିକ୍ ସେତିକିବେଳେ ଆସିଛନ୍ତି ଅଭି ଆଉ ରାଜ। ଆଉ ରାଜ ଯେମିତି ପୁରା ମନ ଦୁଃଖରେ ସିଧା ସିଡ଼ିରେ ଚଢ଼ି ଉପରକୁ ଯିବାକୁ ଲାଗିଛନ୍ତି, ଗାୟତ୍ରୀ ଯାଇ ପଚାରୁଛନ୍ତି, ଆରେ ବାବା? ନା, ମୁଁ ଥକି ଯାଇଛି ମାମା, ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି। ତ ଠିକ୍ ସେତିକିବେଳେ ଆର୍ୟନ ଯାଇ ତାଙ୍କ ହାତ ଧରି କହୁଛନ୍ତି, ରାଜ ଅଙ୍କଲ, ନାନୀ ଆସିଲାନି? ନା, ମୁଁ ଜାଣିନି ବାବା, କହିକି ସେ ସେଠାରୁ ପଳେଇଛନ୍ତି। ତ ଠିକ୍ ସେତେବେଳେ ଗାୟତ୍ରୀ କହୁଛନ୍ତି କି, ଆଉ ଦେଖିଲୁ ୟଶ, ଟିକେ ରାଜ ପାଖକୁ ଗଲୁ, କ'ଣ ହେଇଛି? ଅଭି କହୁଛନ୍ତି, କିଛି ବି ହେବନି ଆଣ୍ଟି, କାରଣ ରାଜ ବହୁତ ମନ ଦୁଃଖ ଅଛି, ଆଉ ମୁଁ ଯେତେ ବି ତାକୁ ପଚାରିଲେ ସେ କିଛି କିଛି ବି କହୁନି। କିଛି ସମୟ ଯାଉ, ଦେଖିବା, ମୁଁ ଏବେ ଆସୁଛି। ତ ସମସ୍ତେ ଯେତେବେଳେ ସେଠାରୁ ପଳେଇଛନ୍ତି, ଆର୍ୟନ କ'ଣ କରିଛନ୍ତି, ସେ ବାହାଘର କାର୍ଡ଼ଟାକୁ ଦେଖିଛନ୍ତି ଆଉ ଖୋଲିକି ତାପରେ ସେ କ'ଣ କରିଛନ୍ତି, ସେ କାର୍ଡ଼ଟାକୁ ନେଇକି ପଳେଇଛନ୍ତି ସେଠାରୁ। ଏପଟେ ଅନୁ ଯେତେବେଳେ ଆସି ଖୋଜିକି ନମ୍ବର ବାହାର କରିକି ଫୋନ୍ ଲଗେଇଛନ୍ତି, କହିଛନ୍ତି, ମୋତେ ଏଇ ନମ୍ବରରେ ଟିକେ କଣ୍ଟାକ୍ଟ କରିଦିଅନ୍ତୁ। ଏପଟେ ରୋହନ ବସିକି ବ୍ୟସ୍ତ ହୋଇପଡ଼ୁଛନ୍ତି, କହୁଛନ୍ତି, ଆନିସା ଭାଉଜ ତ କହୁଥିଲେ ଆଉ ଅନୁଙ୍କର ବାହାଘର ହେବ କେଡ଼ି ସହିତ, ହେଲେ ଅନୁଙ୍କର ଏପର୍ଯ୍ୟନ୍ତ ଫୋନ୍ ଆସିଲାନି, ତାଙ୍କୁ ନେଇକି ସେ କେଡ଼ି କେଉଁଠି ରଖିଛି ମୁଁ କେମିତି ଜାଣିବି? ଏସବୁ ଭିତରେ ରାଜବାବୁ ତାଙ୍କୁ ଖରାପ ଭାବୁଛନ୍ତି, ମୁଁ କ'ଣ କରିବି? ଅନୁ ଫୋନ୍ ବି କରୁନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତ ଠିକ୍ ସେତିକିବେଳେ ଅନୁଙ୍କର ଫୋନ୍ ଆସିଛି, କହୁଛନ୍ତି, ରୋହନ। ତ ରୋହନ କହୁଛନ୍ତି, ଅନୁ, ତୁମେ କେଉଁଠି ଅଛ ଏବେ? ତୁମ ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ତୁମକୁ ଏ କାମ କରିବା ପାଇଁ କହିଥିଲି ନା, ମୁଁ ଏବେ ବନ୍ଦ କରିବା ପାଇଁ ଏ କାମ କହୁଛି। ତ ଏହାପରେ ଅନୁ କହୁଛନ୍ତି, ନାଇଁ ରୋହନ, ଏ କାମ କେମିତି ବନ୍ଦ କରିବି ଏତେ ବାଟ ଆସିକି? ନା, ହେଲେ ମୁଁ ତୁମକୁ କହିଥିଲି, ଏସବୁ ପଛେ ତୁମେ ଭୁଲି ଯାଉଛ ବୋଧେ, ରାଜବାବୁ ଆଉ ତୁମ ଘର ଲୋକ ତୁମକୁ ଖରାପ ଭାବୁଛନ୍ତି। ତ ଏହାପରେ ସେ କହୁଛନ୍ତି, ତୁମେ ଟିକେ ବୁଝେଇଦେବ ରାଜବାବୁକୁ, ହେଲା। ଆଉ ତ କହିଛନ୍ତି ଯେମିତି, ରୋହନ କହୁଛନ୍ତି, ହେଲେ ଅନୁ, ତୁମେ ବୁଝିବାକୁ ଚେଷ୍ଟା କର। ନା, ନାଇଁ ରୋହନ, ମୁଁ ଏତେ ବାଟରୁ ଆସିକି ଆଉ ଫେରିଯିବିନି, ମୁଁ ଏବେ ରଖୁଛି। ତ କହିକି ସେ ଫୋନ୍ ରଖିଦେଇଛନ୍ତି। ତାପରେ ରୋହନ କହିଛନ୍ତି, ମୁଁ ଜାଣିଛି ଅନୁ, ତମ ଆଖିରେ ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି, ରାଜବାବୁଙ୍କ ପାଇଁ ଗୋଟେ ଯୁଦ୍ଧ ଦେଖିଥିଲି। ହଉ, ତ ଏପଟେ କ'ଣ ହେଇଛି ନା, ରାଜ ଯେତେବେଳେ ବସିଛନ୍ତି ଆସିକି ଆଉ ବହୁତ ମନ ଦୁଃଖ କରିକି କହୁଛନ୍ତି, ଅନୁ ମୋ ସହିତ ଏମିତି କ'ଣ ପାଇଁ କଲେ? ମୋତେ ସିଏ ବାହାର କରିବା ପାଇଁ ଓକିଲ ଠିକ୍ କଲେ, ହେଲେ ମୁଁ ଯେମିତି ଆସିଲି ସେ ଘର ଛାଡ଼ିକି କ'ଣ ପାଇଁ ଚାଲିଗଲେ? ଥରେ ମୋତେ ତ କହିଥାନ୍ତେ। ତାଙ୍କ ସହିତ କଥା ହେଲା ପରେ ମୋତେ ଏମିତି ଲାଗୁଛି କିଛି ତ ଗୋଟେ କାରଣ ଅଛି। ତ ଠିକ୍ ସେତିକିବେଳେ ଆନିସା ଆସିଛନ୍ତି ଆଉ କହୁଛନ୍ତି, ରାଜ। ତ ରାଜ କହୁଛନ୍ତି, ଭାଉଜ, ମୋ ପାଖରେ ତୁମର କିଛି କାମ ଥିଲା। ଆନିସା କହୁଛନ୍ତି, ମୁଁ ଜାଣିଛି ରାଜ, ତୁମେ ମୋତେ କେବେ ବି ପସନ୍ଦ କରନା, ଆଉ ସେଥିର କାରଣ ହେଉଛି ମୁଁ। ମୋ କଥା ଗୋଟେ ଶୁଣ ରାଜ, କିନ୍ତୁ ଏବେ ମୁଁ ଯାହା କହୁଛି ତୁମକୁ, ଅନୁଙ୍କୁ ତୁମେ କେବେ ବି ଭୁଲ ବୁଝିବନି। ନା, ମାନେ ଭାଉଜ, ଭୁଲ ବୁଝିବିନି ମାନେ ସେ ଘର ଛାଡ଼ିକି କେମିତି ଚାଲିଗଲେ? ତ ଏହାପରେ ଆନିସା କହୁଛନ୍ତି, ତୁମକୁ ହିଁ ବାହାର କରିବା ପାଇଁ ଏମିତି କିଛି ହେଇଛି ରାଜ। ନା, ମାନେ ସେ ସିନା ମୋତେ ସବୁ କଥା କହିଲେ ମୁଁ ଏସବୁ ସମାଧାନ କରିବି। ତ ଆନିସା କହିଛନ୍ତି, ତୁମେ କ'ଣ ସମାଧାନ କରିବ? ଅନୁ ହିଁ ସମାଧାନ କରିବା ପାଇଁ ଏମିତି କିଛି କାମ କରିଛନ୍ତି। ତ ରାଜ କହୁଛନ୍ତି, ତୁମେ ଯଦି ଜାଣିଛ ଭାଉଜ, ତାହେଲେ ମୋତେ କୁହ ସତ କଥା। ତ ଏହାପରେ ଆନିସା କହୁଛନ୍ତି, ମୁଁ ଯଦି ଏବେ ସତ କଥା କହିଦେବି, ତାହେଲେ ଅନୁଙ୍କ କାମରେ ବାଧା ସୃଷ୍ଟି ହେବ। ରାଜ, ମୋତେ ଆଉ କିଛି ବି ପଚାରନା, ଏତିକି ମୁଁ କହିବି ତୁମକୁ, ଅନୁ ବହୁତ ଭଲ ପାଆନ୍ତି, ତୁମେ ଅନୁଙ୍କ ପ୍ରତି କେବେ ବି ଖରାପ ଭାବନା ଆଣନା ନା ତାଙ୍କଠାରୁ ଦୂରେଇ ଯିବା କଥା କେବେ ବି ଭାବନା। ମୁଁ ଏବେ ଆସୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।